ମାରିଦବ, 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 ମାରିଦବ ମାମା, ମତେ ମାରିଦବ ସିଏ। ମାମା, ମାମା, ସିଏ ମତେ ମାରିଦବ ଲୋ।
କାହାର ଏତେ ସାହସ? କିଏ ତତେ ମାରିବ?
ମାମା ଲୋ ମାମା, ଏଇ ଦେଖ, ମୋ ଗାଲକୁ କେତେ ଜୋରେ ଚାପୁଡ଼ା ମାରିଛି ଦେଖେ। ମାମା, ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଲୋ। ଏଇ ମୋ ଗାଲ କେମିତି ଫୁଲିକି ଲାଲ ପଡୁଛି।
ଆଲୋ, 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 ସତ କଥା ତ, ମୋ ପୁଅ ଗାଲ ପୁରା ଫୁଲି ଯାଇଛି। କିଏ ମାରିଲା ଲୋ? କାହାର ଏତେ ସାହସ?
ସେଇ ଶ୍ରାବଣୀ।
ଶ୍ରାବଣୀ? ତା ମାନେ ବୋହୂ, ବୋହୂ, ଆଲୋ ଏ ରାଣ୍ଡି ଛୁଆ।
ଏଇ ମତେ ମାଇଲା। ଏଇଟା ମୋ ସ୍ତ୍ରୀ ନୁହଁ, ଏଇଟା ଶତ୍ରୁ, ଏଇଟା ଗୋଟେ ବଡ ଡାହାଣୀ। ମାମା, ଏ ମାମା, ତୁ କହିଲୁ, ଯଦି ଏ ମୋ ସ୍ତ୍ରୀ, ମୁଁ ତାହେଲେ ତାକୁ ଟିକେ ଗେଲ କରିବିନି? ମୁଁ ତାକୁ ଟିକେ ଧରିବିନି? ମାମା ଲୋ, ମୁଁ ତାକୁ ଟିକେ ଗେଲ କରୁଥିଲି, ସେ ମତେ କହିଲା ତମେ ମତେ ଛୁଅଁ ନା। ଆଉ ମୁଁ ଟିକେ ଛୁଇଁଦେଲି ବୋଲି ମୋ ଗାଲକୁ ଖୁବ ଜୋରେ ଚାପୁଡ଼ ମାରିଲା।
ଠିକ ଅଛି, ତମକୁ ମାରିଛି। ଆଜି ପଠ ତମେ ମୋ ରୁମକୁ ଯିବନି, ଆମ ଦୁଇ ଜଣଙ୍କର ରୁମ୍ ଅଲଗା।
କଣ କହିଲୁ? ରୁମ୍ ଅଲଗା? ତାମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ତୁ ବୋଧେ ଭୁଲି ଯାଇଛୁ, ତୁ ତାକୁ ବାହା ହେଇଛୁ, ତୁ ତା ସ୍ତ୍ରୀ। ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖରେ ତାଙ୍କ ଦେହଟା ଅଛି ଏକଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି, କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, କଣ କହିଲୁ ତୁ? ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ତୁ ମିଛ କହୁଛୁ। ଏଇ, ତୁ ସତ କହ, ତୁ ମୋ ନମିତା ନୁହଁ?
କହିଲି ପରା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ଏଇ, ତୁ ଯଦି ମୋ ନମିତା ନୁହଁ, ତାହେଲେ କଣ ପାଇଁ ତୁ ମତେ ବାହାହେଲୁ? କଣ ପାଇଁ ତୁ ମୋ ସ୍ତ୍ରୀ ହେଲୁ? ଏଇ, କଣ ପାଇଁ ତୁ ମୋ ବେଡରେ ଶୋଉଛୁ? ଏଇ, ତୁ କଣ ପାଇଁ ଆମ ଘରେ ରହିଛୁ? ବାହାର, ବାହାର, ଆମ ଘରୁ ବାହାର କହୁଛି, ଆବେ ବାହାର।
ହଁ ହଁ, ମୁଁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଶ୍ରାବଣୀ ନମିତା ଭିତରେ ରହି ମୋ ଅଣନିଶ୍ୱାସୀ ହେଇଗଲେଣି। ଚାଲିଯିବି, ଏବେ ଚାଲିଯିବି ମୁଁ ଏ ଘରୁ, ଏବେ ଚାଲିଯିବି।
ତୁ ବୋଧେ ଭୁଲି ଯାଉଛୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାରେ ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାର ବି ଯାଏ।
କିନ୍ତୁ କାହିଁକି ରହିବି?
ମୋ ପୁଅର ସ୍ତ୍ରୀ ହେଇକି ରହିବୁ।
ଆପଣଙ୍କ ପୁଅର ନମିତା ଦରକାର।
ତୁ ନମିତା ହେଇଗଲେ ଅସୁବିଧା କଣ?
ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳାଇ ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ, ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା କହିବୁ ଦେବି, ଯେତେ ଟଙ୍କା ମାଗିବୁ ଦେବି। କହ, ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ?
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ସବୁ ଥାଇ ମୋର ଆଜି କିଛି ନାହିଁ। ତୋ ଭିତରେ ସେ ଯାହାକୁ ଖୋଜୁଛି ସେ ହଉଛି ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ମାମା, ଏ ମାମା, କଣ କହିଲୁ ମାମା? ନମିତା ୟା ଭାଉଜ, ନମିତା ୟା ଭାଇର ସ୍ତ୍ରୀ? ତାମାନେ ମୋ ନମିତାକୁ ମୋଠୁ ଏଇମାନେ ଛଡ଼େଇ ନେଇଛନ୍ତି। ମୋ ନମିତାକୁ ମୋଠୁ ଏଇମାନେ ଅଲଗା କରୁଛନ୍ତି। ଏଇ ଏଇ, ତମେ ମତେ ମୋ ନମିତାକୁ ଆଣିଦିଅ। ତମେ ମୋ ନମିତାକୁ ମତେ ଫେରେଇ ଦିଅ। ଦେଖ, ତମେ ଯଦି ମୋ ନମିତାକୁ ନ ଆଣିଦବ ନା, ମୁଁ ବଞ୍ଚି ପାରିବିନି। ଏଇ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ନମିତାକୁ ମତେ ଆଣିଦିଅ।
ଅସମ୍ଭବ।
ତା ନହେଲେ ମୁଁ ଖାଇବିନି, ପିଇବିନି। ଆଉ ମୋ ନମିତାକୁ ମତେ ନ ଆଣିଦେଲେ ନା, ମୁଁ ଛାତ ତଳକୁ ଡେଇଁ ପଡ଼ିବି।
ମରିଯାଅ ତମେ।
କଣ କହିଲୁ? କଣ କହିଲୁ? ମୋ ପୁଅ ମରିବ? ମରିବ ମୋ ପୁଅ? ତୁ ମରିବୁ ରାଣ୍ଡି ଛୁଆ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ନମିତାକୁ ବୁଝେଇ ଦେଇଥାନ୍ତେ, ତାହେଲେ ମୋ ପୁଅଟାର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ତୋ।
ଘରକୁ ଯାଇ ମୁଁ ନମିତାକୁ କେତେ ନେହୁରା ହେଇଛି, କେତେ ଗୁହାରି କରିଛି, ହେଲେ ମୋ କଥା ଶୁଣିଲାନି। ମେଡିକାଲ ବେଡ୍ରେ ପଡ଼ି ମୋ ପୁଅଟା ଯେତେବେଳେ ନମିତା ନମିତା ହଉଥିଲା, ତମ ଘରକୁ ଯାଇ ନମିତାର ଗୋଡ଼ ତଳେ ମୁଁ କେତେ ମୁଣ୍ଡ ବାଡ଼େଇଛି ତାର ହିସାବ ନାହିଁ। ତାକୁ ମୁଁ କାନି ପତେଇ ଭିକ ମାଗିଛି। ଡାକ୍ତର କହିଲେ, ନମିତା ଯଦି କିଛି ଦିନ ମୋ ପୁଅ ପାଖରେ ରହିଯିବ, ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅ। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଇଠିକି ଆସିବ। ତ ନହେଲେ
ନହେଲେ କଣ କରିବ? ତାକୁ ଜୋର କରି ନେଇ ଆସିବ, କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବୁ ନା?
ମାନେ?
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି।
ମାମା, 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 ଜଗନ୍ନାଥଙ୍କର ଗୋଡ଼ ବି ନାହିଁ। ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ମାମା, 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 ଜଗନ୍ନାଥଙ୍କର କାନ ବି ନାହିଁ।
ମୁଁ ତୋ ପାଖରେ ହାତ ଯୋଡୁଛି।
କହ, ତୋ ଭାଉଜ ନମିତା ଏଠିକି ଆସିବ କି ନାହିଁ?
ଅସମ୍ଭବ।
ମନୁଆ।
ମାମା।
ଜଗନ୍ନାଥର କଣ ନାହିଁ?
ଜଗନ୍ନାଥଙ୍କର କାନ ନାହିଁ।
କାଟିଦେ ସେ କାନ।
ମୁଁ ତୋ ପାଖରେ ହାତ ଯୋଡୁଛି।
ଦେ ଠାକୁର, कान मुझे दे दे, दे दे ठाकुर, तेरा ये कान मुझे दे दे।
ମାରନି।
କାଟ ମନୁଆ।
दे दे ठाकुर, तेरा ये कान मुझे दे दे।
କାଟ ସେ କାନ।
ବାପା, ତମେ ଏଠୁ ଚାଲିଯାଅ। ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ କିଏ ରେ ରାଣ୍ଡି ଛୁଆ?
ଏ ସମୁଦୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳିକୁ କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରୁଛି ମୋ ଝିଅ? କି ଦୋଷ କରିଛି ତମର?
ମତେ କଣ ପଚାରୁଛୁ ରେ ରାଣ୍ଡି ଛୁଆ? ଇରା ତା ଝିଅକୁ ପଚାରୁନୁ।
ନାଇଁ ନାଇଁ ନାଇଁ, ମୁଁ କହିବି, ମୁଁ କହିବି। ମୁଁ କହିଲି, ଶ୍ରାବଣୀ, ଶ୍ରାବଣୀ, ମୋର ନମିତା ଦରକାର, ମତେ ନମିତା ଆଣିଦିଅ। ମୋ ମାମା କହିଲା, ବୋହୂ, ନମିତାକୁ ଆମ ଘରକୁ ଆଣିବୁ। ହେଲେ ସିଏ ଆମ କଥା ଜମାରୁ ଶୁଣିଲାନି। ତାପରେ ମୋ ମାମାର ମୋର ମିଶି ତାକୁ ମାଇଲୁ, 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 ବହୁତ ମାଇଲୁ। ବୁଝିଲ ନା? ତମ ଝିଅର ପିଠିକୁ ମାରିଲେ ମୋ ହାତକୁ ଭାରି ଭଲ ଲାଗେ। ଦେଖିବ, ଦେଖିବ, ଦେଖିବ କେମିତି ମାରିବି, ଦେଖିବ, ଦେଖିବ, ଏଇ ଦେଖ।
ଏଇ! ତମ ସାହସ ତ କମ ନୁହେଁ ଦେଖୁଛି। ଯାହା ତ ମାରୁଥିଲ ମାରୁଥିଲ, ମୁଁ ଠିଆ ହେଇଛି, ତା ବାପ ସାମ୍ନାରେ ଝିଅକୁ ମାରୁଛ। ତମ ସାହସ ତ କମ ନୁହେଁ ଦେଖୁଛି।
ଦେଖିବ, ଦେଖିବ, ଆଉ ଥରେ ମାରିବି, ଦେଖିବ।
ମାରିବ?
ହଁ, ମାରିବି।
ଛୁଇଁକି ତ ଦେଖ।
ଦେଖିବ?
ଛୁଇଁକି ଦେଖ।
ଏଇ ଦେଖ।
ଏଇ ରାଣ୍ଡି ଛୁଆ!
ମାମା, ମାମା, ଏଇ ବୁଢା ମତେ ମାଇଲା।
ତୋର ଏତେ ସାହସ, ମୋ ଘରେ ଛିଡା ହୋଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ତୁ ହାତ ଉଠେଇ ଦେଲୁ?
ବାଧିଗଲା ନା, ବାଧିଗଲା ନା ତମକୁ? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢ଼େଇଛ, ହେଲେ ଏ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ଼ କରିଛି। ତମ ପୁଅକୁ ହାତ ଉଠେଇଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି ଛୁଆ। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ଏଇ, କଣ କହିଲୁ? ମୁଁ ବୁଢୀ?
ଆଉ କଣ 16 ବୟସୀ?
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହ। ମୁଁ ଦେଖିବି ଏ ବୁଢୀ କେମିତି ତୋ ଦେହରେ ହାତ ଦବ, ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟ ଥିରି ଦବଙ୍ଗ।
ମୋ ନାଁ ବି ଚଇତା, ଗୋଟେ ବିଧା ଦେବି, ଦିଅରକୁ ଡାକିବୁ ଘଇତା। ଦେଖ ତୋ ଝିଅ ତାର ହାତ ଦେଖ, ଦେଖ ମୁଁ କଣ କରୁଛି ଦେଖ।
ତୋର ଏତେ ସାହସ, ତୁ ଏ ରଙ୍ଗକୁ ଧମକଉଛୁ, ମତେ ଧମକଉଛୁ? ଦେଖ ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ କେମିତି ମାଡ଼ ମାରୁଛି।
ମାର ମାର ମାମା, ମାମା, ମାମା ଲୋ ଲୋ।
ତମର ଏତେ ସାହସ କେମିତି ହେଲା ବାପା ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ଦେଖୁ ତୁ ଶାଶୁ ବୋଲି କହୁଛୁ ଏଇ ଡାହାଣୀକୁ।
ବାପା,
ଭଲ କଲୁ, ଭଲ କଲୁ ରେ ରାଣ୍ଡି ଛୁଆ, ଏ ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବେ। ତୋ ଝିଅକୁ ତ ଏଠି ରଖି ଛଟପଟ ଛଟପଟ କରି ମାରିବି, ତୋ ପୁଅକୁ ପୋଲିସ ପାହାର ଖୁଏଇ ଖୁଏଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ଖୁନି ଆସାମୀ ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସାଇତା ହେଇକି ଅଛି।
ନାଇଁ ମାମା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କଣ? ମୁଁ କହୁଛି ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ। ମାଗ ବାପା, ମୋ ଶାଶୁଙ୍କୁ ଭୁଲ ମାଗ।
ଶ୍ରାବଣୀ।
ବାପା, ତମକୁ ଶୁଭୁନି?
ଶ୍ରାବଣୀ।
ମୋ ଶାଶୁଙ୍କୁ ଭୁଲ ମାଗ କହୁଛି।
କିନ୍ତୁ ଏମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରର ଆୟୁଷ ଚୁଟି ଅଛି।
ଶ୍ରାବଣୀ।
ମାରିଦେବେ ବାବା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ। ବାପା, ତମକୁ ଶୁଭୁନି? ମୋ ଶାଶୁକୁ କ୍ଷମା ମାଗ କହୁଛି ବାପା, ମୋ ଶାଶୁକୁ କ୍ଷମା ମାଗ କହୁଛି ବାପା। ମୁଁ କହୁଛି ମୋ ଶାଶୁକୁ ଭୁଲ ମାଗ ବାପା, ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ସବୁଦିନ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେ ମାନେ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମତେ।
ଜମା ନୁହଁ ମାମା, ଏ ବୁଢା ମତେ ଗୋଟେ ଚାପୁଡ଼ ମାଇଲା, ତତେ ଗଣି ଗଣିକି ତିନି ଚାରିଟା ବିଧା ମାଇଲା।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ମାମା, ନାଇଁ।
ନା ନୁହେଁ ବେ, ହଁ, ଯେତିକି ବିଧା ସେ ମୋ ପିଠିକି ମାରିଛି ସେତିକି ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ବାପା, ମୋ ବାପାଟା ମୂର୍ଖ ଲୋକ, ଗାଁର ମଣିଷ। କୋଉଠି କେମିତି କଥାବାର୍ତ୍ତା କରାଯାଏ ସେ କଥା ସେ ଶିଖିନାହାନ୍ତି, କାହାକୁ କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଶିଖିନାହାନ୍ତି। ମାମା, ତାକୁ ଆପଣ କ୍ଷମା କରିଦିଅନ୍ତୁ ମାମା, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଏବେ ବି ସେଦିନର ମର୍ଡର ସିନ୍ର ଭିଡ଼ିଓଟା କେକେ ମୋବାଇଲରେ ସାଇତା ହେଇଅଛି। ସେ ଭିଡ଼ିଓଟାକୁ ମୁଁ ଯଦି ଫେସବୁକରେ ସୋସିଆଲ ମିଡ଼ିଆରେ ଛାଡ଼ିଦିଏ ତାହେଲେ ତମମାନଙ୍କ ଅବସ୍ଥା ସବୁ କ'ଣ ହବ ଜାଣିପାରୁଛଟି?
ନାଇଁ ନାଇଁ ସମୁଦୁଣୀ, ତମେ ମତେ ମାର, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମୁଁ ପିଠି ଦେଖେଇ ଦଉଛି, କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଉନି। ଗୋଟେ ନୁହେଁ ଦି ଦିଟା ଜୀବନ ନଷ୍ଟ ହେଇଯିବ। ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ମାର, ମୁଁ ପିଠି ଦେଖେଇ ଦଉଛି, ମାର ମାର ମତେ।
ମାମା, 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 ମୁଁ ମାରିବି, ମୁଁ ମାରିବି।
ଶ୍ୱଶୁର ବାପା ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ହଉ ମାମା, ତୁ ମାର ତୁ।
ବୋହୂ।
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାର ରାଣ୍ଡି ଛୁଆ।
ନାଇଁ ମାମା, ସେ ମୋ ବାପା ମାମା, ବାପା ମାନେ ଜଗନ୍ନାଥ ମାମା, ବାପା ମାନେ ଠାକୁର ମାମା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁ ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମାମା।
କେକେ, ସେଦିନର ମର୍ଡର ସିନ୍ର ଭିଡ଼ିଓଟା ମାର, ମାର କହୁଛି, ମାର ତାକୁ। ଅବେ ମାର ରାଣ୍ଡି ଛୁଆ।
ମାର।
ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଠିକ ଚିହ୍ନିଥିଲି ମୁଁ। ସେଇଥିପାଇଁ ଏ ବାହାଘରରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ପ୍ରଭୁ ରାମଚନ୍ଦ୍ରକୁ ଏତିକି ଗୁହାରି କରୁଛି, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ।
ବାପା।
ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ। ଏ ମା, ନାଇଁ, ଜମା କାନ୍ଦ, ଜମା କାନ୍ଦ, କାନ୍ଦ ବନ୍ଦ କର। ନାଇଁ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି।
ଆଲୋ, କୋଉ ପ୍ରଥମ କରି ମାଇଲୁ କି? କେତେ ମାରିଛୁ ଏଇ ପିଠିକୁ, କେତେ ଗୋଇଠା ମାରିଛୁ। ମନେ ପକେଇଲୁ, ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପେ, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁହ।
ବାପା।
ଆଲୋ, ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ। ହେଲେ ତୁ ଯୋଉ ପିଲା ହେଇକି ଅଛୁ ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ବାପା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ